ଇଏ ପ୍ରତିବାଦ ଯେଉଁ ଆଜି ଗ୍ରାମ୍ୟ ନିର୍ମାଣ ଖଣ୍ଡ ସମ୍ମୁଖରେ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିମୁକ୍ତ, ଅବାଧ, ନିରପେକ୍ଷ ଏବଂ ସ୍ପଷ୍ଟତା ସହିତ ଟେଣ୍ଡର ପ୍ରକ୍ରିୟାକୁ ସମାପନ କରିବା। ଏଠି ଆପଣ ଜାଣିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆଲୋକେସନ କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀ କୋଟିଏ କୋଟିଏ ଟଙ୍କା ଦେଇଛନ୍ତି 20ଟା 5 ଲକ୍ଷ ଟଙ୍କାରେ କାମ କରିବା ପାଇଁ। ତ ଏଠି ଯେଉଁ ନିର୍ବାହୀ ଯନ୍ତ୍ରୀ ବା ଅଧୀକ୍ଷଣ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କର ଉପରିସ୍ଥ କର୍ମଚାରୀ ବାଲିଆରେ ବସୁଛନ୍ତି, ଯେ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, ସେ ପ୍ରଶାସନିକ ମଞ୍ଜୁରୀ ଦେଇଦେଲେ। ସିଏ ଆଉ କିଛି ବୁଝୁନାହାନ୍ତି, କହିଲେ ମୋର ଦାୟିତ୍ୱ ପ୍ରଶାସନିକ ମଞ୍ଜୁରୀ, ମୁଁ ଦେଇଦେଲି। ଏଠି ଏମାନେ ସ୍ପଷ୍ଟତା ସହିତ ବା ସ୍ୱଚ୍ଛତା ସହିତ କିଛି ଟେଣ୍ଡର ନୋଟିସ୍ ପ୍ରକାଶ ନ କରିକି କାଗଜପତ୍ର କରୁଛନ୍ତି। କିନ୍ତୁ କୋର୍ଟରେ ଯେଉଁ ପ୍ରୋଭିଜନ ଅଛି, 5 ଲକ୍ଷ ଟଙ୍କା ଭିତରେ କେମିତି କରିପାରିବେ କାମ ନା 5 ଲକ୍ଷ ଟଙ୍କା ଭିତରେ ଅନଲାଇନ କରିପାରିବେ, ଅଫଲାଇନ କରିପାରିବେ ବା ବିନା ଟେଣ୍ଡରରେ ଗ୍ରାଜୁଏଟ୍ ଇଞ୍ଜିନିୟର ବା ଡିପ୍ଲୋମା ଇଞ୍ଜିନିୟରକୁ ଏୱାର୍ଡ କରିପାରିବେ। ଅଫଲାଇନ କେତେବେଳେ କରିବେ ନା ଷ୍ଟେଟ୍ର ଯେତେବେଳେ ଆଡଭାଣ୍ଟେଜ ଲେଖା ହେଇଛି ଆପଣଙ୍କର, ଷ୍ଟେଟ୍ର ଆଡଭାଣ୍ଟେଜ ଥିବ, କିମ୍ବା ଯେତେବେଳେ ନୋଟିସ୍ ବୋର୍ଡରେ ପଠେଇବେ, ପାଖ ଯେତେ ନିର୍ମାଣ ଖଣ୍ଡ ଅଛି, ବାଲେଶ୍ୱର PW division, Balasore drainage division, Balasore irrigation division, Balasore lift irrigation division, Balasore rural water sub division ବା ବାଲେଶ୍ୱର ମ୍ୟୁନିସିପାଲିଟି ନୋଟିସ୍ ପଠେଇବାର ବିଧିବିଧାନ ଅଛି, ନିୟମ ଅଛି। କିନ୍ତୁ ଏମାନେ ସବୁ ବିଧିବିଧାନକୁ ଉଲ୍ଲଂଘନ କରି ଟେଣ୍ଡର ନୋଟିସର ନମ୍ବର ପଡ଼ିଗଲା, କଲେକ୍ଟରଙ୍କ ଅଫିସକୁ ବି ଦଉନାହାନ୍ତି। ଆମେ ପଚାରିଲେ କହିଲେ କଲେକ୍ଟର ଅଫିସକୁ ଇ ଡେସ୍ପାଚ ଦଉଛନ୍ତି। ତେଣୁ ଆମ ଭିତରେ ବି କୌତୂହଳ ଜାତ ଯେ ପ୍ରକୃତ ଯଦି ଇ ଡେସ୍ପାଚ ଦଉଛନ୍ତି, ତାହେଲେ ଆମେ ଆଉ ଏଠି ପ୍ରତିବାଦ କିଛି କରିବା ନାହିଁ। କଲେକ୍ଟରଙ୍କ ଅଫିସରେ ବୁଝିଲୁ, କୋଉଠି ଇ ଡେସ୍ପାଚର ଉଲ୍ଲେଖ ନାହିଁ, କିଛି ନାହିଁ ଉଲ୍ଲେଖ। ଏମାନେ ଅଣ୍ଡର ଡିଲିଂ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ରାଜ୍ୟ ରାଜକୋଷକୁ ସିଧାସଳଖ ଲୁଣ୍ଠନ କରୁଛନ୍ତି ଏବଂ ସରକାର ଯୋଉ ନୂଆ ସରକାର ଯୋଉ ଅସ୍ମିତାର ଦ୍ୱାହି ଦେଇଛନ୍ତି, ଯୋଉ ସ୍ୱଚ୍ଛତାର ଦ୍ୱାହି ଦେଇଛନ୍ତି, ସ୍ପଷ୍ଟତାର ଦ୍ୱାହି ଦେଇଛନ୍ତି, ତାକୁ ପୁରା ମାନେ ଉଲ୍ଲଂଘନ କରୁଛନ୍ତି। ମୁଖ୍ୟ କାର୍ପଟ ଅଧୀକ୍ଷଣ ଯନ୍ତ୍ରୀ, ବାଲେଶ୍ୱର ନିର୍ମାଣ ଖଣ୍ଡର ଅଧୀକ୍ଷଣ ଯନ୍ତ୍ରୀ ଏ ପାଇଁ ମୁଖ୍ୟତଃ ଦାୟୀ ବୋଲି ମୁଁ ବିଚାର କରେ ମୋ ବୁଦ୍ଧିରେ। ଟେଣ୍ଡର ପ୍ରକ୍ରିୟା ଦେଇକି ସବୁ କାଗଜପତ୍ର କଲେଣି ମ୍ୟାଡାମ, ଟେଣ୍ଡର କାଗଜପତ୍ର କରୁଛନ୍ତି, ଆପଣ ବୁଝିଲେନି ମ୍ୟାଡାମ। ଏଠି ଧରନ୍ତୁ କୋଉଠି ପବ୍ଲିକ ଡିସପ୍ଲେ କରୁନାହାନ୍ତି। ଏଠି ଯାହା 5 ଲକ୍ଷ ଭିତରେ ଯୋଉ ଟେଣ୍ଡର ପ୍ରକ୍ରିୟା କରିବା କଥା, ସେ ନୋଟିସ କି ଇରିଗେସନ ଡିଭିଜନ ଲାଗିବ, କଲେକ୍ଟରଙ୍କ ଅଫିସର ଯିବ, ମ୍ୟୁନିସିପାଲିଟି ଯିବ, ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନ ଯିବ, ପବ୍ଲିକ ୱାର୍କସ ଯିବା କଥା, କୁଆଡେ ଦଉନାହାନ୍ତି। କିଛି ମୁଷ୍ଟିମେୟ ଲୋକଙ୍କୁ ପୃଷ୍ଠପୋଷକତା କରୁଛନ୍ତି। ଅତଏବ ଏଟା ଦୁର୍ନୀତିଯୁକ୍ତ କାର୍ଯ୍ୟକ୍ରମ ବୋଲି ଆମେ ବିଚାର କରୁଛୁ। ଆମେ କଣ କହିଲେ, ଆଗାମୀ ଦିନରେ ଏମାନେ ଯଦି ନିଜକୁ ନ ସୁଧାରିବେ, ଏ ଯୋଉ ଦୁର୍ନୀତି ଉପାୟରେ ଯୋଉ ଟେଣ୍ଡର ପ୍ରକ୍ରିୟା କରୁଛନ୍ତି ତାକୁ ଯଦି ପରିହାର ନ କରିବେ, ଆମେ କୋର୍ଟ ଅଫ ଲକୁ ଯିବୁ।